କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁତର୍ମଗଡ଼ ଗ୍ରାମର ଟୋଲଗେଟ୍ ଛକ ନିକଟରୁ ବୁଢ଼ାନଈ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ମାଓ ପୋଷ୍ଟର ସହିତ ଦୁଇଟି ବଡ଼ ବ୍ୟାନର 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମରାଯାଇଥିବା ଆଜି ଦେଖିବାକୁ ମିଳିଛି। ତେବେ କିଛି ଦିନର ନୀରବତା ପରେ ଲାଲବାହିନୀ ପୋଷ୍ଟର ବ୍ୟାନର ମାରି ପୁଣି ଥରେ ଏହି ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ବାସଦାରା, ଘୁମସାର ଏବଂ ନାଗାବଳୀ ଡିଭିଜନର ଲାଲ ସଂଗଠନ ଏହି ପୋଷ୍ଟର ମାରି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ପୋଲିସ ସୂଚନାଦାତାଙ୍କୁ ମଧ୍ୟ ଏହି ପୋଷ୍ଟରରେ କଡ଼ା ଚେତାବନୀ ଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ହେଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ବ୍ୟାନରକୁ ଜବତ କରିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ତୁମୁଡ଼ିବନ୍ଧରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।